ଗୋଟିଏ ପଟେ ହସ୍ପିଟାଲର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଅନ୍ୟପଟେ ସେଇ ଦୁର୍ଘଟଣାସ୍ଥଳର ଦୃଶ୍ୟ। ତେବେ ଘଟଗାଁ ତାରିଣୀ ମାଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଦିଗପହଣ୍ଡିରୁ ବାହାରିଥିଲା ଇଏ ଗାଡ଼ି, ମନରେ କେତେ ଖୁସି କେତେ ଆନନ୍ଦ ନଥିବ, ଭକ୍ତିଭାବ ସହିତ ଏ 20 ଜଣ ଆସିଥିବେ, କିନ୍ତୁ ରାସ୍ତାରେ ଯେ ଏଇଭଳି ଭାବେ ମରଣ ତାଙ୍କୁ ଅନେଇକି ବସିଥିବ 7 ଜଣଙ୍କୁ ବୋଧ ହୁଏ କେହି କେବେ ଅନୁମାନ ମଧ୍ୟ କରିପାରୁନଥିବେ। ଏବଂ ଓଭରଲୋଡିଂ ମଧ୍ୟ ଏକ ପ୍ରକାର କାରଣ, ଯେଉଁଥିପାଇଁ 7 ଜଣ ମୃତ୍ୟୁବରଣ କଲେ ଏବଂ 8 ଗୁରୁତର ଆହତ ହେଲେ। କେଉଁ ଅବସ୍ଥାରେ ସେମାନେ ଗାଡ଼ି ଭିତରେ ବସିଥିବେ, କାହିଁକିନା ଗାଡ଼ିଟି ହୁଏତ 5 ସିଟର ନ ହୋଇ 7 ସିଟର ହୋଇଥିବ, ଯେହେତୁ ଏକ ଭ୍ୟାନ୍, କିନ୍ତୁ ସେଥିରେ 20 ଜଣ ବସିଛନ୍ତି। ଯେତେବେଳେ କେଉଁ ଅବସ୍ଥାରେ ସେମାନେ ବସିଥିବେ ଏବଂ ଯେତେବେଳେ ଗାଡ଼ିଟି ଓଭରସ୍ପିଡ୍ ପାଇଁ ଧକ୍କା ଦେଇଥିବ ବା କୌଣସି କାରଣବଶତଃ ଡ୍ରାଇଭର ନିୟନ୍ତ୍ରଣ ରଖିପାରି ନଥିବେ, ତାହା ତ ପଛେ ଜଣାପଡ଼ିବ ଯେତେବେଳେ ୟା ଉପରେ ତଦନ୍ତ ହେବ। ସେତେବେଳେ ଇଏ 20 ଜଣଙ୍କ ଅବସ୍ଥା କ'ଣ ହେଇଥିବ, ଏକ ପ୍ରକାର ଚାପି ହୋଇଯାଇଥିବେ କହିଲେ ଭୁଲ ହେବ ନାହିଁ, ଯେଉଁଥିପାଇଁ 7 ଜଣ ମୃତ୍ୟୁବରଣ କରିଛନ୍ତି। ଅଶୋକ ବ୍ରହ୍ମା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର। ଅଶୋକ, ଦିଗପହଣ୍ଡିର ଲୋକ ଆସିଥିଲେ ଘଟଗାଁ ତାରିଣୀ ମାଙ୍କୁ ଦର୍ଶନ କରିବା ପାଇଁ, ଏଭଳି ମର୍ମନ୍ତୁଦ ଦୁର୍ଘଟଣା ରାସ୍ତାରେ ଘଟିଛି ଯେ 7 ଜଣ ମୃତ୍ୟୁବରଣ କରିଛନ୍ତି। କିଏ କିଏ ଥିଲେ ଦିଗପହଣ୍ଡିର, ପରିଚୟ କିଛି ମିଳୁଛି?
ହଁ ଦେଖନ୍ତୁ, ଇଏ ଗତକାଲି ରାତିରେ ଦିଗପହଣ୍ଡି ନିକଟସ୍ଥ ପୋଡ଼ମାରି ଗ୍ରାମରୁ ଏଇ ଦୁଇ ପରିବାର ବାହାରିଥିଲେ, ଦୁଇଟି ସଙ୍ଗାତ, ଦୁଇ ବନ୍ଧୁ ପରିବାର ବାହାରିଥିଲେ ଏବଂ 20 ଜଣ ରାତ୍ରି ଭୋଜନ କରିବା ପରେ ସେମାନେ ଗୋଟେ ଗାଡିରେ ତାରିଣୀ ଦର୍ଶନ ପାଇଁ ପାଖାପାଖି 11ଟାରୁ 12ଟା ଭିତରେ ବାହାରିଥିଲେ ଦିଗପହଣ୍ଡି ପୋଡାମାରିରୁ। ତେବେ ଏଇଭଳି ମର୍ମନ୍ତୁଦ ଦୁର୍ଘଟଣାରେ ଗୋଟିଏ ପରିବାରର 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଜଣେ ପରିବାରର 3 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ ଯୋଉ 4 ଜଣ ଯୋଉ ମୃତ୍ୟୁବରଣ କରିଛନ୍ତି, ଏମାନେ ସମସ୍ତେ ହଉଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଯିଏ ରହିଥିଲେ ଗଞ୍ଜାମ ଜିଲ୍ଲାରୁ ରେଣୁବାଳା ପ୍ରଧାନ, ସେମାନଙ୍କର ପରିବାର ଲୋକ, ସେମାନଙ୍କର ନିଜ ରେଣୁବାଳା ପ୍ରଧାନଙ୍କର ନିଜ ଯିଏ ଦିଅର ରହିଥିଲେ ସିଏ ଏବଂ ତାଙ୍କର ଝିଅ, ତାଙ୍କ ସ୍ତ୍ରୀ, ଏମାନଙ୍କର ମୃତ୍ୟୁ ଘଟିଥିବା ଯାହା ଆମ ପାଖରେ ସ୍ପଷ୍ଟ ସୂଚନା ଆସି ପହଞ୍ଚୁଛି। ଅନ୍ୟପଟେ ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପେ ଗ୍ରାମଟି ବର୍ତ୍ତମାନ ଶୋକାକୁଳ ପରିବେଶ ହେଇଯାଇଛି ଏବଂ ଏଇଠି ଯୋଉମାନେ ରହିଯାଇଥିଲେ ପରିବାର ସଦସ୍ୟମାନେ, ସେମାନେ ବର୍ତ୍ତମାନ ବଡି ଭୋରୁ ସେମାନେ ମଧ୍ୟ ବାହାରିଲେଣି ଘଟଣାସ୍ଥଳକୁ। ଯେହେତୁ ଆଉ କିଛି ସମୟ ପରେ ସେଇଠି ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାପରେ ଶବକୁ ଏଠିକି ଅଣାଯିବ। ତେବେ ବର୍ତ୍ତମାନ ପୋଡାମାରି ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଶୋକାକୁଳ ପରିବେଶ ହେଇଯାଇଛି, କାରଣ ଦୁଇ ବନ୍ଧୁ ହସ ଖୁସିରେ ଯେତେବେଳେ ବାହାରିଥିଲେ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ, ଏଭଳି ତାଙ୍କର ଯାତ୍ରା ଯେ ଶେଷ ଯାତ୍ରା ହେଇଥିବ କେହି ବି ଏହା କଳ୍ପନା କରିନଥିଲେ। ଏବଂ ସବୁଠୁ ବଡ କଥା ହଉଛି, ଯେହେତୁ ଆପଣଙ୍କର ମନେ ଥିବ ଯେ ଦିଗପହଣ୍ଡି ନିକଟରେ ଗୋଟିଏ ବସ୍ ଦୁର୍ଘଟଣା ପାଖାପାଖି 12-13 ଜଣଙ୍କର ମୃତ୍ୟୁ ଘଟିଥିଲା, କନ୍ୟାଯାତ୍ରୀ ବସ୍। ସେ ବସ୍ ଦୁର୍ଘଟଣା ମଧ୍ୟ ରେଣୁବାଳା ପ୍ରଧାନଙ୍କର କିଛି ପରିବାର ସଦସ୍ୟ ଥିଲେ ଏବଂ ଏଇ ଦୁର୍ଘଟଣାରେ ମଧ୍ୟ ରେଣୁବାଳା ପ୍ରଧାନ ଯିଏ ରହିଥିଲେ ପୂର୍ବତନ ରାଜ୍ୟସଭା ସାଂସଦ, ତାଙ୍କର ହିଁ ନିଜ ଦିଅର ଏବଂ ତାଙ୍କର ସ୍ତ୍ରୀ, ତାଙ୍କର ପିଲାମାନେ।
ପରିବାର ଉପରେ ଅଶୋକ କହିପାରିବା ଯେ ଦୁଃଖର ପାହାଡ ଲଦି ହେଇଯାଉଛି ବାରମ୍ବାର। ଅଶୋକ, ଜାଣିବାକୁ ଚାହିଁବୁ ଯେ ଆପଣ କହିଲେ ଯେ ଦୁଇ ସଙ୍ଗାତ ତାଙ୍କ ଫ୍ୟାମିଲି ସହିତ ମିଶିକି ତାରିଣୀ ମାଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଏଭଳି ଦୁର୍ଘଟଣା ଘଟିଛି। ତ ଅଶୋକ, କିଏ କିଏ ସେଥିରେ ଅଛନ୍ତି ମୃତକଙ୍କ ଭିତରେ କିଛି ଜଣାପଡୁଛି?
ହଁ ଦେଖନ୍ତୁ, ମୃତକଙ୍କ ଭିତରେ ଗୋଟିଏ ପରିବାର ସମ୍ପୂର୍ଣ୍ଣ ରୂପେ ନିଶ୍ଚିନ୍ତ ହେଇଯାଇଛି, ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି। ଏବଂ ଅନ୍ୟ ଗୋଟେ ପରିବାରର କିଛି ସଦସ୍ୟ ଘରେ ରହିଯାଇଥିଲେ ଏବଂ ଅନ୍ୟମାନେ ସେମାନେ ଯାଇଥିଲେ ତାରିଣୀଙ୍କ ଦର୍ଶନ ପାଇଁ ଏବଂ ସେମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ପାଖାପାଖି 7 ଜଣଙ୍କର ଯେତେବେଳେ ମୃତ୍ୟୁ ଘଟିଛି, ଆଉ 20 ଜଣ ଯେହେତୁ ସେ ଗାଡିରେ ବସିଥିଲେ, ଅନ୍ୟମାନେ ମଧ୍ୟ ଗୁରୁତର ଅସୁସ୍ଥ ଅଛନ୍ତି। ଏବଂ ଆଉ କିଛି ସମୟ ପରେ ଏଇ ଯୋଉ ପରିବାର ସଦସ୍ୟ ଏଠୁ ବାହାରି ଗଲେଣି ପୋଡାମାରି ଅଞ୍ଚଳରୁ, ସେମାନେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିବେ ଏବଂ ସେଠି ଶବ ବ୍ୟବଚ୍ଛେଦ ପରେ ସମସ୍ତ ଶବକୁ ଏଠିକି ପୋଡାମାରି ଅଣାଯିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ଯାହା ସମ୍ପୂର୍ଣ୍ଣ ରୂପେ ଘଟଣା ଯେତେବେଳେ ପ୍ରଚାରିତ ହେବା କ୍ଷଣି ହିଁ ସେଇ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏବଂ ଗତକାଲି ମଧ୍ୟରାତ୍ରରେ ଯେତେବେଳେ ସେମାନେ ବାହାରିଲେ, ସେମାନଙ୍କର ହୁଏତ ଅନୁମାନ କରାଯାଉଛି ଯେହେତୁ ଡ୍ରାଇଭରର ଆଖି ଲାଗି ଯାଇଥାଇପାରେ କିମ୍ବା କୁହୁଡି ହେଇଥାଇପାରେ, ଏଭଳି କିଛି ଗୋଟେ ଅନୁମାନ କରାଯାଉଛି। କିନ୍ତୁ ପୁରା ସ୍ତବ୍ଧ ହେଇଯାଇଥିଲେ ସମଗ୍ର ଗ୍ରାମବାସୀ, କାରଣ ହସ ଖୁସିରେ ଯେତେବେଳେ ବାହାରିଥିଲେ ସେତେବେଳେ ଗ୍ରାମବାସୀମାନେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ଏଭଳି ଘଟଣା ନିହାତି ଭାବେ ପୁଣି ଏକ ଦୁଃଖଦ ଘଟଣା ଘଟାଇ ଦେଇଛି ଗଞ୍ଜାମ ଜିଲ୍ଲାରେ। ଏବଂ ଶବ ବ୍ୟବଚ୍ଛେଦ ପରେ ଆସିବା ପରେ ଏଠି ସେମାନଙ୍କର ଏକକାଳୀନ ସେମାନଙ୍କର ଶବ ସତ୍କାର କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ଯିଏକି ବ୍ରହ୍ମପୁର ବ୍ୟୁରୋ ହେଡ୍ ମଧ୍ୟ, ଯେ ଦିଗପହଣ୍ଡିରୁ ଏ ଯେଉଁ ଗାଡ଼ିଟି ଆସିଥିଲା, ଦୁଇ ସଙ୍ଗାତଙ୍କର ପରିବାର, ଦୁଇଟି ଫ୍ୟାମିଲି କେତେ ଖୁସିରେ ଆସିଥିବେ ଦର୍ଶନ କରିବା ପାଇଁ ମା ତାରିଣୀଙ୍କର, କିନ୍ତୁ ରାସ୍ତାରେ ଏଇଭଳି ଭାବେ ଯେ ଯମ ଅନେଇକି ବସିଥିବ ବୋଧହୁଏ ତାହା କେବେ କେହି ଆକଳନ ଅନୁମାନ କରିପାରିନଥିବେ। ଏବଂ ଭୋର 4ରୁ 5 ଭିତରର କଥା, ଯେତେବେଳେ ଗୋଟିଏ ଭ୍ୟାନ୍ରେ 20 ଜଣ ବ୍ୟକ୍ତି ଥିଲେ, ସେତେବେଳେ ଭ୍ୟାନ୍ଟି ଅତି ସ୍ପିଡ୍ରେ ଆସୁଥିଲା ବୋଲି ଯଦିଓ ପରେ ସ୍ପଷ୍ଟ ହେବ, କିନ୍ତୁ ଭ୍ୟାନ୍ର ଅବସ୍ଥା କିଛି ସେଭଳି ବୟାନ କରୁଛି ଏବଂ ଭ୍ୟାନ୍ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା, ଯେଉଁଥିରେ 7 ଜଣ ମୃତ୍ୟୁବରଣ କରିଥିଲେ। ତ ଘଟଣାସ୍ଥଳରେ ଆଜଙ୍କ ଅବସ୍ଥା ବେଶ ଗୁରୁତର ରହିଛି।